ଡିଜିପିଙ୍କ ପାଖକୁ ଗଲା ସୌମ୍ୟଙ୍କ ସର୍ଭିସ ଡୋଜିୟର। ମୃତ ଜିଆରପି କନଷ୍ଟେବଲଙ୍କ ସର୍ଭିସ ରିପୋର୍ଟ ଡିଜିପିଙ୍କୁ ହସ୍ତାନ୍ତର। ଏଡିଜି ଅରୁଣ ବୋଥ୍ରା ପଠାଇଲେ ମୃତ କନଷ୍ଟେବଲଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟକାଳର ରିପୋର୍ଟ। ରାଜଧାନୀ ଉପକଣ୍ଠ ବାଲିଅନ୍ତା ଅଞ୍ଚଳରେ ଜିଆରପି କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ମୃତ୍ୟୁ ଘଟଣାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ ପ୍ରକ୍ରିୟା ଆରମ୍ଭ ହୋଇଛି। ରେଳବାଇ ଓ ଉପକୂଳ ସୁରକ୍ଷା ବିଭାଗର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଅରୁଣ ବୋଥ୍ରାଙ୍କ କାର୍ଯ୍ୟାଳୟ ପକ୍ଷରୁ ମୃତ କନଷ୍ଟେବଲଙ୍କ ଏକ ବିସ୍ତୃତ ସେବା ସମ୍ବନ୍ଧୀୟ ରିପୋର୍ଟ ପୋଲିସ ଡିଜିଙ୍କୁ ହସ୍ତାନ୍ତର କରାଯାଇଛି। ଓଡ଼ିଶା ରେଳବାଇ ପୋଲିସ ମୁଖ୍ୟାଳୟ ଦ୍ୱାରା ଜାରି ହୋଇଥିବା ଏକ ସରକାରୀ ଚିଠି ଅନୁଯାୟୀ, ଚାଲୁ ରହିଥିବା ତଦନ୍ତ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ପ୍ରକ୍ରିୟାର ସହାୟତା ପାଇଁ ସୌମ୍ୟ ରଞ୍ଜନଙ୍କ ସେବା ସମୟର ସମସ୍ତ ଗୁରୁତ୍ୱପୂର୍ଣ୍ଣ ରେକର୍ଡ ଡିଜିପିଙ୍କ ଅବଗତି ନିମନ୍ତେ ପଠାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଏହି ସରକାରୀ ଦସ୍ତାବିଜରେ ମୃତ କନଷ୍ଟେବଲଙ୍କ ଚାକିରି କାଳ ସହିତ ଜଡ଼ିତ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି। ସୌମ୍ୟରଞ୍ଜନଙ୍କ ବ୍ୟକ୍ତିଗତ ପ୍ରୋଫାଇଲ, ପୋଲିସ ବାହିନୀରେ ଯୋଗ ଦେବାର ତାରିଖ, ପଦବୀ, ତାଙ୍କର ସମ୍ପୂର୍ଣ୍ଣ ଚାକିରିର ଇତିହାସ, ସେବାକାଳ ମଧ୍ୟରେ ସେ କେଉଁ କେଉଁ ଜିଆରପି ଥାନା ଏବଂ ୟୁନିଟ୍ରେ କାର୍ଯ୍ୟ କରିଥିଲେ, ତାର ସବିଶେଷ ସୂଚନା ଦିଆଯାଇଛି। ଚାକିରି ସମୟରେ ତାଙ୍କ ବିରୋଧରେ ହୋଇଥିବା କୌଣସି ବିଭାଗୀୟ ତଦନ୍ତ, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ କିମ୍ବା ତାଙ୍କୁ ମିଳିଥିବା ସଂଶ୍ଳିଷ୍ଟ ପ୍ରଶଂସାପତ୍ରର ବିବରଣୀ ଦିଆଯାଇଛି। ରେଳବାଇ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବାଲିଅନ୍ତା ଘଟଣାର ସେମାନଙ୍କ ପାଖରେ କୌଣସି ପ୍ରତ୍ୟକ୍ଷ ତଦନ୍ତ ରେକର୍ଡ ନାହିଁ, କାରଣ ଏହି ସମ୍ବେଦନଶୀଳ ମାମଲାର ପ୍ରାଥମିକ ତଦନ୍ତ ଭୁବନେଶ୍ୱର କମିଶନରେଟ୍ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଉଛି। ଏନ୍ଏଚ୍ଆର୍ସି ଏବଂ ଏଚ୍ଆର୍ପିସି ଭଳି ସଂସ୍ଥାଗୁଡ଼ିକର ଆବଶ୍ୟକତା ତଥା ଚାଲୁ ରହିଥିବା ବିଭିନ୍ନ ତଦନ୍ତରେ ସହାୟତା ପାଇଁ ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ରକ୍ଷା କରି ଏହି ଅଫିସିଆଲ ଡୋଜିୟର ଡିଜିପିଙ୍କୁ ପ୍ରଦାନ କରାଯାଇଛି। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଡିଜିପିଙ୍କ ପାଖକୁ ଯାଇଛି ସୌମ୍ୟଙ୍କ ସର୍ଭିସ ଡୋଜିୟର, ଯେଉଁଥିରେ ଚାକିରି କାର୍ଯ୍ୟକାଳ ସମ୍ପର୍କିତ ସମସ୍ତ ତଥ୍ୟ ରହିଛି ଏବଂ କେତେ ଗୁରୁତ୍ୱ ରହିଛି ଏ ପ୍ରକ୍ରିୟାର, ହେମନ୍ତ?
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ମୃତ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁଙ୍କର ଯୋଉ ସର୍ଭିସ ଡୋସିୟର, ତାକୁ ଏଡିଜି ଅରୁଣ ବୋଥ୍ରା, ଯିଏକି ଏଡିଜି ରେଳବାଇ କୋଷ୍ଟାଲ ସିକ୍ୟୁରିଟି ରହିଛନ୍ତି, ସେ ତାଙ୍କୁ ଡିଜିପି ୱାଇବି ଖୁରାଙ୍କୁ ହସ୍ତାନ୍ତର କରିଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ସୌମ୍ୟରଞ୍ଜନଙ୍କର ପୁରାପୁରି ଚାକିରିର ବିବରଣୀ ରହିଛି, ସେ କିଭଳି ଭାବରେ ସେ ଚାକିରି ପର୍ଯ୍ୟନ୍ତ ରହିଲେ, ପୋଲିସ ବାହିନୀରେ ଯୋଗ ଦେବା ଠାରୁ ସମସ୍ତ ଇତିହାସ ସେଥିରେ ରହିଛି। ସେଭଳି ଭାବରେ ତାଙ୍କର ବଦଳି, ନିଯୁକ୍ତି ରେକର୍ଡ, ସେ ମଧ୍ୟ କେଉଁ କେଉଁ ପଦବୀରେ ରହିଥିଲେ, ସେସବୁର ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଏଥିରେ ରହିଛି। ଯେଉଁଭଳି ଭାବରେ ତାଙ୍କ ବିରୁଦ୍ଧରେ କୌଣସି ଚାକିରି କାଳ ମଧ୍ୟରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଦିଆଯାଇଥିଲା କି, ତାଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରହିଛି କି, ବିଭାଗୀୟ ତଦନ୍ତ ରହିଛି କି, ଅନ୍ୟପଟେ ତାଙ୍କ କୌଣସି ପୁରସ୍କାର ମଧ୍ୟ ରହିଛି କି ନାହିଁ, ସେସବୁର ମଧ୍ୟ ତଥ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ଯୋଉଭଳି ଭାବରେ ଏ ତଦନ୍ତ ପ୍ରକ୍ରିୟାକୁ ନେଇକରି ଗୋଟିଏ ସ୍ପଷ୍ଟକରଣ ରଖାଯାଇଛି, ରେଳବାଇ ପୋଲିସ ପକ୍ଷରୁ ରଖାଯାଇଛି, ବାଲିଅନ୍ତା ଘଟଣାର ସେମାନଙ୍କ ପାଖରେ କୌଣସି ପ୍ରତ୍ୟକ୍ଷ ତଦନ୍ତ ରେକର୍ଡ ନାହିଁ। କାରଣ ଏଇ ଯୋଉ ସମ୍ବେଦନଶୀଳ ମାମଲାଟିକୁ ପ୍ରାଥମିକ ଭାବରେ ପ୍ରଥମେ କମିଶନରେଟ ପୋଲିସ ଓ ପରବର୍ତ୍ତୀ ସମୟରେ କ୍ରାଇମ ବ୍ରାଞ୍ଚ ଏହାର ତଦନ୍ତ ଦାୟିତ୍ୱ ରହିଛନ୍ତି। ତେବେ ଯୋଉଭଳି ଭାବରେ ଜାତୀୟ ମାନବାଧିକାର କମିଶନ ଓ ଏଚଆରପିସି ଯୋଉ ରହିଛି, ମାନବାଧିକାର ସୁରକ୍ଷା ସେଲ୍ ଭଳି ସଂସ୍ଥାର ଯୋଉ ଆବଶ୍ୟକତା ତଥା ଚାଲୁ ରହିଥିବା ଏଇ ବର୍ତ୍ତମାନର ଯୋଉ ତଦନ୍ତକୁ ରହିଛି, ସେଥିରେ ଉଭୟ ମଧ୍ୟରେ ସମନ୍ୱୟ ରକ୍ଷା କରିବା ପାଇଁ ଇୟର ସୌମ୍ୟଙ୍କର ସର୍ଭିସ ଡୋସିୟରକୁ ଡିଜିପିଙ୍କୁ ପ୍ରଦାନ କରାଯାଇଛି।
ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ସୂଚନା ପାଇଁ।